ସୁନ୍ଦରଗଡ ସାଂସଦ ଜୁଏଲ ଓରାମକଁର ନାଁନେ ଆସିଛେ ଗୁଟେ ଗୁରୁତର ଅଭିଯୋଗ୍। ଜନେ ମହିଲା ଅଭିଯୋଗ୍ ଆନିଛନ୍ ଆର ତାଙ୍କର ନାଁନେ ଥାନାନେ ଲିଖିତ ଅଭିଯୋଗ୍ ଦେଇଛନ୍। ମିଲିଥିବାର ସୂଚନା ଅନୁସାରେ ସୁନ୍ଦରଗଡର ଜନେ ମହିଲା, ଯିଏକି ଭାରତୀୟ ଜନତା ପାର୍ଟିର ଜନେ ସଦସ୍ୟା, ସେକ୍ଟର ୩ ଥାନାନେ ଲିଖିତ ଅଭିଯୋଗ୍ କରିଛନ୍। ସେ ଅଭିଯୋଗ୍ ଆନିଛନ୍ ଯେ ସାଂସଦ ଜୁଏଲ ଓରାମ ଖରାପ ବ୍ୟବହାର କରିଛନ୍ ତାଙ୍କୁ ଆର ଫୋନ୍ନେ ବ୍ୟକ୍ତିଗତ ଚରିତ୍ରକେ ନେଇକରି ଅସଭ୍ୟ ଭାଷାନେ ଗାଲି ଦେଇଛନ୍। ମହିଳା ଜଣକ 2018 ମସିହାନୁ ସାଂସଦ ଜୁଏଲ ଓରାମକଁର ଜିଲ୍ଲା ଶ୍ରମ ପ୍ରତିନିଧି ହିସାବେ କାମ କରି ଆସୁଛନ୍। ଆର୍ ସେ ଇଥର ପଞ୍ଚାୟତ ନିର୍ବାଚନରେ ନୂଆଗାଁ ବ୍ଲକର ଜାମସେରା ଆର୍ ଲିମଡା ପଞ୍ଚାୟତନେ ଠିଆ ହେଇଥିବାର ସରପଞ୍ଚ ପ୍ରାର୍ଥୀମାନଙ୍କର ପ୍ରଚାରର ନେତୃତ୍ୱ ବି କରୁଛନ୍। ସେଥିର୍ ଲାଗି ସେ କିଛି ସାହାଯ୍ୟ ମାଗବାର ଲାଗି ସାଂସଦକୁ ସେକ୍ଟର ୩ର ପାର୍ଟି ଅଫିସକେ ଭେଟବାର ଲାଗି ଯାଇଥିଲେ। ବାକି ସେନେ ତାଙ୍କୁ ନାଇଁ ଭେଟି ପାରିଥାଇ। ଆର୍ ପଛେ ଫୋନରେ ଯେତେବେଲେ ସେ ସାଂସଦ ଓରାମକୁ ଯୋଗାଯୋଗ କରିଥିଲେ, ସେତେବେଲେ ତାଙ୍କର ବ୍ୟକ୍ତିଗତ ଚରିତ୍ରକେ ନେଇକରି ବହୁତ କଥା କହିଥିଲେ ବୋଲିକରି ମହିଳା ଜଣକ ଅଭିଯୋଗ ଆନିଛନ୍। ସେନୁ ରିସ୍ମି ହେଇକରି ସେ ସେକ୍ଟର ୩ ପାର୍ଟି ଅଫିସକେ ପହଞ୍ଚି କରି କବାଟ ଝରକାର ସବୁ କାଁଚକେ ଭଙ୍ଗାରୁଚା କରିଥିଲେ, ଯେନ୍ଥିର ଭିଡିଓ ଇହାଦେ ଭାଇରାଲ ହଉଛେ।
ହ୍ୟାଲୋ।
ଆରେ ଗୌରୀ।
ନାଇଁ ଭାଇ, କୁହନ୍ତୁ, କଣ କହୁଥିଲେ ସେତେବେଳେ କୁହନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ସେ का ଚାହୁଁছিস?
का चाहतो थी उतना का कहले ओके बताओ। ଯୋଉ ଝିଅମାନେ ରାଜି ଆଜି ମୋ ପାର୍ଟି ଅଫିସ ଯଦି ନ ଚାଲିଛି, ଗୌରୀ ପଟାରେ କିଏ ଗୋଟେ ଚିହ୍ନିବୁ? ଏମପି ଏମିତି ଏମଏଲଏ ଏମପି ବହୁତ ଦେଖିଛି ହେଲା। ଦେଖ, ଆଜି ମୁଁ କଲ୍ କରୁଛି, ଯଦି ତୋ ପାର୍ଟି ଅଫିସ ନ ଚାଲିଛି, ମୋ ନାଁରେ ଗୋଟେ କୁକୁର ପାଳିବୁ ତୋର ପାଖରେ ହେଲା। ମତେ ଯୋଉଟା କହିଛୁ ନା, ବହୁତ ବଡ ଭୁଲ କରିଛୁ ହେଲା। ମୁଁ ତ ରିପ୍ରେଜେଣ୍ଟେଟିଭ ଇଜ୍ଜତ ଦଉଥିଲି, ଇଜ୍ଜତ ମୋର ଟିମ୍ ସହିତ ଯାଇକି ମୁଁ ଭେଟିବା ଚାହୁଁଥିଲି। ମଦ ନିଶା ସବୁ ଉଡେଇ ଦେବି। ଦେଖ ଦେଖ ଦେଖ, ତୁ ଦେଖ।
ହଁ, ହ୍ୟାଲୋ।
ହଁ ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ, ସେବତୀ ନାୟକ କହୁଛି।
ହଁ, ସେବତୀ ନାୟକ କହୁଛନ୍ତି। ଆଉ ଜୁଏଲ ଦାଦା କୁଆଡେ ଗଲେ?
ଆଜ୍ଞା। ସେ ଟିକେ ମ୍ୟାମ୍ ଆଜି ସକାଳୁ ଟିକେ ଲୋଡ ହେଇଯାଇଛି।
ଲୋଡ ହେଇଯାଇଛି ସେଟା ଆମେ କଣ ବୁଝିବୁ? ଲୋଡ ହେଇଗଲା ବୋଲିକି ମା ଭଉଣୀକୁ ଚିହ୍ନିବେନି କି?
ସେ ଜିନିଷ ମୁଁ ସେଥିପାଇଁ ପୁରା ମୋବାଇଲ ଧରିକିରି ସବୁ କହିକିରି
ନାଇଁ, ମୋବାଇଲ ଫୋବାଇଲ ନାଇଁ।
ସରପଞ୍ଚ ଇଲେକ୍ସନ ପାଇଁ ମୁଁ କଲ୍ କରିଥିଲି ସାରଙ୍କୁ, ଜୁଏଲ ସାରଙ୍କୁ। ତ ସେ ଟାଇମରେ ଟାଇମିଂଟା ଜାଣିବା ପାଇଁ କଲ୍ କରିଥିଲି। ଆଜି ତାଙ୍କର ରାଉରକେଲା ଆସିବାର ଥିଲା। ସେଇ ଟାଇମରେ ମୋ ସହିତ ଖରାପ ବ୍ୟବହାର କଲେ, ଫୋନରେ ଖରାପ ଭାଷାରେ ଗାଳି ଗୁଲଜ କଲେ।
ମହିଳାଙ୍କର ଅଭିଯୋଗ ଉତାରୁ ପାର୍ଟି ଆଡୁ ବି ସେକ୍ଟର ୩ ଥାନାନେ ଲିଖିତ ଅଭିଯୋଗ ହେଇଛେ। ଆର୍ ଘଟଣା ବାବଦନେ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ କହିଛନ୍ ଯେ ନିର୍ବାଚନ ସମୟାନେ ଏନ୍ତା ଛୋଟ ମୋଟ ଅଘଟନ ମାନେ ହେଉଥିସି, ପାର୍ଟି ଭିତରେ ଇତାର ଆପୋଷ ସମାଧାନ କରାଯାଇ ପାରବା ବୋଲିକରି ସେ କହିଛନ୍।
ଏମପି ରିପ୍ରେଜେଣ୍ଟେଟିଭ ସେ ନାହିଁ, ପ୍ରଥମ କଥା। ସେକେଣ୍ଡ ହେଲା, ସେ ଯେଉଁ କହୁଛି ତାକୁ ଅସଦ ଆଚରଣ କରାହେଇଛି, ମୁଁ ତ ଏଠି ମହିଳା ପ୍ରେସିଡେଣ୍ଟ, ସେ ମୋତେ କହିପାରିଥାନ୍ତା କି ଏହା ହେଇଛି। କିନ୍ତୁ ଆଜି ଆସିକିରି ସେ ଅଫିସରେ ଯେଉଁ ବାଡ଼ିଆ ପିଟା କରିଛି, କବାଟ ଭାଙ୍ଗିଲା, ଝରକା ଭାଙ୍ଗିଲା, ସବୁ ଭାଙ୍ଗିଲା, ସେଥିରୁ ଜଣାପଡ଼ୁଛି ସେ ଉତ୍କ୍ଷିପ୍ତ ହେଇଯାଇଛି, ତାକୁ ଯେହେତୁ ଦଳୀୟ ଟିକେଟ୍ ମିଳିନାହିଁ ଆମର ବିଶ୍ରା ଏ ବ୍ଲକରୁ।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।